ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ଆପଣ ସମସ୍ତଙ୍କୁ। ଆଜି ବହୁତ ଦିନ ପରେ ବ୍ଲଗ୍ କରୁଛି, କେବେଠୁ କରିନଥିଲି। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆଜି ବାଡ଼ିକି ଶାଗ ନେବା ପାଇଁ ଆସିଛି। କାଲି ହେଉଛି ଖଡ଼ାମରା ସଂକ୍ରାନ୍ତି, ଯେଉଁଟାକି ଖଡ଼ାମରା ସଂକ୍ରାନ୍ତିରେ ବାରମିଶା ଶାଗ, ଯେଉଁଟାକି ସାତ ପ୍ରକାରର ଶାଗ ଘରେ ହୋଇଥାଏ। ତ ମୁଁ ଆଜି ସେ ଶାଗ ନେବା ପାଇଁ ଆସିଛି। ସୋ ଫ୍ରେଣ୍ଡସ୍, ଦେଖି ନିଅନ୍ତୁ, ଆମ ବାଡ଼ି ତ ବହୁତ ବର୍ତ୍ତମାନ ଘାସ ବୁଦାରେ ଅପରିଷ୍କାର ହେଇଛି। ତଥାପି ସେଥିରେ ମୁଁ ଏବେ କ'ଣ କରିବି ନା ଶାଗ ରୁଣ୍ଡେଇବି। ତ ଚାଲନ୍ତୁ ଦେଖିବା କେମିତି କ'ଣ ଶାଗ ମୁଁ କରୁଛି, ରୁଣ୍ଡଉଛି। ତ ଫ୍ରେଣ୍ଡସ୍, ଦେଖି ନିଅନ୍ତୁ, ଏଇଠି ମୁଁ ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ଆମର ବାଡ଼ି, ଯେଉଁଟାକି ଏଇଟା ମୁଁ ଗୋଟେ ବାଡ଼ିକି ଆସିଛି, ଅନ୍ୟ ବାଡ଼ି ମଧ୍ୟ ଅଛି। ତ ଏମିତି ବାଡ଼ି ବର୍ତ୍ତମାନ ବୁଲିକି ମୁଁ ଫାଷ୍ଟ ଶାଗ ଦେଖିବି, ଶାଗ କେଉଁଠି ଅଛି କ'ଣ ନାହିଁ। ଯେଉଁ ଆମର ମଦରଙ୍ଗା ଶାଗ, ଘୋଡ଼ା ମଦରଙ୍ଗା, କଣଛିଡ଼ା, ଲେଉଟିଆ, ତ ଏଇ ପ୍ରକାରର ଏଇପରି ସାତ ରକମ ଶାଗ ମୁଁ ବର୍ତ୍ତମାନ ରୁଣ୍ଡେଇବି। ତ ବାଡ଼ି ବୁଲି ବୁଲି ଯିବି। ତ ଦେଖିନିଅନ୍ତୁ, ବାଡ଼ିଟା କେତେ ଆମର ଗହଳି ହେଇଛି, ପୁରା ଘାସରେ ପୁରା ପୁରି ଯାଇଛି, ସଫା ହେଇନାହିଁ, ହଳ ହେଇନାହିଁ। ତ ଶୀତ ଦିନିଆ ପହଞ୍ଚିଯିବ, ବାଡ଼ି ମଧ୍ୟ ପରିଷ୍କାର ହେଇଯିବ, ବହୁତ ସୁନ୍ଦର ଲାଗିବ, ପନିପରିବା ମଧ୍ୟ ବିଭିନ୍ନ ପ୍ରକାର ଲଗା ହେବ। ସୋ ଫ୍ରେଣ୍ଡସ୍, ଦେଖିନିଅନ୍ତୁ, ଏଇଟା ଗୋଟେ ଲେମ୍ବୁ ଗଛ, ଯେଉଁଟାକି ନୂଆ କରି ଲେମ୍ବୁ ଧରିଛି। ଲେମ୍ବୁ ଖାଇସାରିଲୁଣି ନାଇଁ। ତ ଚାଲନ୍ତୁ ଯିବା। ତ ବର୍ତ୍ତମାନ ମୁଁ ଆସିକି ପହଞ୍ଚିଗଲି ବାଡ଼ି ମଝିରେ। ତ ବର୍ତ୍ତମାନ ବାଡ଼ି ବୁଲିବି, ଶାଗ ଦେଖି କେଉଁଠି କ'ଣ ହେଇଛି। ତ ଟିକେ ବାଡ଼ି ବୁଲି ଆସିବା। ତ ଏଇଟା ଦେଖି ନିଅନ୍ତୁ, ଏଇଟା ହେଉଛି ଆମର ବାଇଗଣ ଗଛ ଲଗା ହେଇଛି। ଏଇଟା ବହୁତ ବୁଦା ଅଛି, ଘାସ ଅଛି, ତାକୁ ସଫା କରିବା ପାଇଁ ପଡ଼ିବ। ତ ଏଇଠି ଦେଖି ନିଅନ୍ତୁ, ଏଇଠି ଆମର ଗେଣ୍ଡୁ ଗଛ ଲଗା ହେଇଛି। ଦିଶୁନାହିଁ ଗଛ ଗୁଡ଼ିକ। ଗେଣ୍ଡୁ ଗଛ ଲଗା ହେଇଛି। ତ ଗଛ ବଢ଼ିଲେ ମୁଁ ଆଉ ଥରେ ଦେଖେଇବି। ବାଡ଼ି ପରିଷ୍କାର ହେଲେ ଆଉ ଥରେ କ'ଣ କ'ଣ ଲଗା ହେଉଛି ସେଇଟା ମଧ୍ୟ ସେୟାର କରିବି। ଏତେ ପର୍ଯ୍ୟନ୍ତ ଗେଣ୍ଡୁ ଗଛ ଲଗା ହେଇଛି। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ହେଉଛି ଗୋଟେ ରକମ ଶାଗ ରୁଣ୍ଡେଇଛି, ଯେଉଁଟାକି ହେଉଛି କଞ୍ଛିଡ଼ା ଶାଗ। ଦେଖି ନିଅନ୍ତୁ, ଏଇଟା ହେଉଛି କ'ଣ କଞ୍ଛିଡ଼ା ଶାଗ। ଆହୁରି ମଦରଙ୍ଗା, ଘୋଡ଼ା ମଦରଙ୍ଗା, ଲେଉଟିଆ, କଳମ, ସବୁ ରକମ ଶାଗ, ବାରମାସୀ ସୁଜନା। ତ ସାତ ପ୍ରକାରର ଶାଗ ବର୍ତ୍ତମାନ ରୁଣ୍ଡେଇବି। ତା ଭିତରୁ ଦେଖି ନିଅନ୍ତୁ, ମୁଁ ହେଉଛି ଏଇଟା ହେଉଛି ଆମର ଟୋକେଇ ଗୁଣ୍ଡେଇ ଫୁଲ, ଯେଉଁଟାକି ଏଇ ଫୁଲକୁ ପତୁଆ କରି ଖାଆନ୍ତି। ସୋ ଫ୍ରେଣ୍ଡସ୍, ସେଇଟା ମଧ୍ୟ ମୁଁ ଆପଣମାନଙ୍କ ସହିତ ସେୟାର କରିବି, କାଲି ସେୟାର କରିବି ଏ ଭିଡ଼ିଓଟା, ଯେଉଁଟାକି ହୁଏ। ତ ଏଇ ଭିଡ଼ିଓଟା ମଧ୍ୟ ମୁଁ ବନେଇକି ଆପଣମାନଙ୍କୁ ଦେବି, ସେୟାର କରିବି। ସୋ ଫ୍ରେଣ୍ଡସ୍, ମୋ ଭିଡ଼ିଓଟି ଯଦି ଆପଣ ସମସ୍ତଙ୍କୁ ଭଲ ଲାଗୁଥିବ, ତାହେଲେ ମୋ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ସୋ ଫ୍ରେଣ୍ଡସ୍, ମୁଁ ଶାଗ ରୁଣ୍ଡେଇଲା ପରେ କ'ଣ କ'ଣ ଶାଗ ରୁଣ୍ଡେଇଲି ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ସୋ ଫ୍ରେଣ୍ଡସ୍, ବାଡ଼ିର ଶାଗ ହେଉଛି ବାରମିଶା ଶାଗ, ଯେଉଁଟାକି ସବୁ ରକମ ଶାଗ ମିଶେଇ କଲେ ବହୁତ ଭଲ ଲାଗେ, ଯେଉଁଟାକି ମା କରିଦିଅନ୍ତି, ଆମେ ଖାଲି ଖାଇବାର। ଆଜି ମୁଁ ନିଜେ ଆସିଛି ନେବା ପାଇଁ, ତ ବହୁତ ଭଲ ଲାଗୁଛି। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ଏଇଟା ଗୋଟେ ଶାଗ ପାଇଲି, ଯେଉଁଟାକି ହେଉଛି ଘୁଡ଼ା ମଦରଙ୍ଗା। ଦେଖାଉଛି, ଏଇଟା ଦେଖି ନିଅନ୍ତୁ, ଏଇଟା ହେଉଛି ଆମର ଘୁଡ଼ା ମଦରଙ୍ଗା ଶାଗ, ଯେଉଁଟାକି ଆପଣ ଏହାକୁ ଶାଗ କରି ଖାଇପାରିବେ। ସବୁ ରକମ ଶାଗ, ବନ୍ଧାକୋବି ସହିତ ହଉ କି ଆମର ସବୁ ରକମ ଶାଗ ମିକ୍ସ କରି ଖାଇଲେ ବହୁତ ଭଲ ଲାଗେ, ଯେଉଁଟାକି ପଖାଳ ସହିତ ଖାଇବା ପାଇଁ ବହୁତ ଭଲ ଲାଗେ। ତ ବର୍ତ୍ତମାନ ଏଇଟା ମୋ ଦୃଷ୍ଟିରେ ପଡ଼ିଲା ଘୋଡ଼ା ମଦରଙ୍ଗା। ବର୍ତ୍ତମାନ ଚାଲନ୍ତୁ ତୁଳି ପକାଇବା ତାକୁ।
ତ ଆପଣ ଆକୁ ଶାଗ କରି ଖାଇପାରିବେ। ଆଉ ହେଉଛି ଆମର ଆକୁ ପତୁଆ କରିକି ମଧ୍ୟ ଖାଇପାରିବେ, ବଡ଼ା କରିକି ମଧ୍ୟ ଖାଇପାରିବେ। ଯେକୌଣସି ଶାଗ ବି ହେଉ, ଆପଣ ତାକୁ ଶାଗ କରିକି ଖାଇପାରିବେ, ବଡ଼ା କରିକି ଖାଇପାରିବେ, ତାକୁ ପତୁଆ କରିକି ଖାଇପାରିବେ, ରାଇ କରିକି ମଧ୍ୟ ଖାଇପାରିବେ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ତ ବର୍ତ୍ତମାନ ଏଇଟା ମୁଁ କାଲିକା ପାଇଁ 2 ନମ୍ବର ଶାଗ ପହଞ୍ଚିଲି, ଯେଉଁଟାକି ପ୍ରଥମେ କଞ୍ଚିଡ଼ା ତୋଳିଥିଲି। ଏଇଟା ହେଉଛି ଘୋଡ଼ା ମଦରଙ୍ଗା। ଶାଗ ଖାଇବା ପାଇଁ ବହୁତ ଭଲ ଲାଗେ। ତ ବାଡ଼ିରୁ ତ ମିଳୁଛି, ତ ଚାଲନ୍ତୁ ତୋଳି ପକେଇବା। ସୋ ଫ୍ରେଣ୍ଡସ୍, ଶାଗ ତ କଲେକ୍ସନ୍ କରିବି, ତ ଟିକେ ଭାବିଲି ଟିକେ ରେଷ୍ଟ ନେଇଯିବା। ସୋ ଫ୍ରେଣ୍ଡସ୍, ପଛଆଡ଼ୁ ସୁନ୍ଦର ସୁନ୍ଦର ଗୀତ ଶୁଭୁଛି, ବସିକି ଶୁଣୁଛି। ଆଜି ହେଉଛି ଲକ୍ଷ୍ମୀ ପୂଜା, ମା ଲକ୍ଷ୍ମୀଙ୍କର ପୂଜା। ତ ଛକରେ ଏଇଠି ପୂଜା ହେଉଛି, ତ ଭଲ ଗୀତ ବାଜୁଛି ଠାକୁରଙ୍କର, ମହାପ୍ରଭୁ ଜଗନ୍ନାଥଙ୍କର, ତ ଶୁଣୁଛି। ସୋ ଫ୍ରେଣ୍ଡସ୍, ଦୁର୍ଗା ପୂଜା ଆପଣ ସମସ୍ତଙ୍କର କେମିତି କଟିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ କହିବେ। ମୋର ତ ବହୁତ ଭଲ କଟିଲା। ଦେଖି ନିଅନ୍ତୁ, ବାଡ଼ିରେ ଏଠି କେହି ନାହାନ୍ତି, ଏକୁଟିଆ ଅଛି। ବାଡ଼ିର ଶାନ୍ତ ସୁନ୍ଦର ନିର୍ମଳ ପରିବେଶ ବହୁତ ଭଲ ଲାଗେ, ଯେଉଁଟାକି ଚାରିପଟେ ଆମର ଗଛ ଲତାରେ ପୁରା ପୂର୍ଣ୍ଣ, ଯେଉଁଠି ବସିବା ପାଇଁ ମନକୁ ଶାନ୍ତି ମିଳୁଛି, ବହୁତ ଖୁସି ମଧ୍ୟ ଲାଗେ ବାଡ଼ିକି ଆସିଲେ। ତ ସବୁବେଳେ ତ ଆସିପାରେନି, କାମ ଥାଏ, କାମରେ ବ୍ୟସ୍ତ ଥାଏ। ତ ଯେବେ ମୁଁ ଫାଙ୍କା ପାଇଲେ ବାଡ଼ିକି ଆସେ। ଅଳ୍ପ ଟିକେ ଡକେଇ ଗୁଣ୍ଡେଇ ଫୁଲ ଫୁଟିଥିଲା, ତ ଆକୁ ତ ତୋଳିଦେଲି। ଭାବୁଛି ଆକୁ ନେଇକି କ'ଣ କରିବି। ତ ମେମ୍ବର ତ ଘରେ ଅଧିକ ହେଲେଣି, ତ ଏତିକି ଫୁଲକୁ କ'ଣ କରିଲେ ଭଲ ହେବ ଭାବୁଛି। ପତୁଆ କରିବି ନା ଭଜା କରିବି ନା ତ କ'ଣ କରିବି, ବଡ଼ା ତ ହେବନି କେବେ ବି। ଦେଖି ନିଅନ୍ତୁ ଫୁଲଟି କେତେ ସୁନ୍ଦର ଦେଖାଯାଉଛି, ଖାଇବା ପାଇଁ ମଧ୍ୟ ବହୁତ ଭଲ ଲାଗେ। ସୋ ଫ୍ରେଣ୍ଡସ୍, ଆକୁ ପତୁଆ କରିଦେବି। ଦେଖିବା ପାଇଁ ଦେଖନ୍ତୁ ବହୁତ ସୁନ୍ଦର ଦେଖାଯାଉଛି, ଖାଇବା ପାଇଁ ମଧ୍ୟ ବହୁତ ଭଲ ଲାଗିବ। ଆଉ ଟିକେ ଅଧିକ ହେଇଥିଲେ ଟିକେ ଖୁସି ଲାଗିଥାନ୍ତା। ହଁ, ମା ପଠେଇଛନ୍ତି ଶାଗ ତୋଳିବା ପାଇଁ, ମୁଁ ଏଠି ବସିକି ଭିଡ଼ିଓ କରୁଛି। ଦେଖିବ ଯଦି କହିବ ତୋତେ ପଠେଇଲି ଗୋଟେ କାମ କରିବା ପାଇଁ, ସେଠି ବସିକି ଭିଡ଼ିଓ, ହସ ଲାଗୁଛି। ତ ଫ୍ରେଣ୍ଡ, ଚାଲନ୍ତୁ ଦେଖିବା କ'ଣ କ'ଣ ଶାଗ ମିଳୁଛି। ସବୁବେଳେ ତ ଖାଇବାର। ତ ଏଇ ବାଡ଼ିରୁ ମୁଁ ଦୁଇ ପ୍ରକାରର ଶାଗ ପାଇଲି, ଆଉ ପାଇଲିନି। ଚାଲନ୍ତୁ ଦେଖିବା ଆଉ କେଉଁଠି କ'ଣ ମିଳୁଛି। ମିଳିବ ନା କେଜାଣି। ତ ଏଇଟା ମଧ୍ୟ ଆମର ବାଡ଼ି। ଏଇଟା କ'ଣ ଲାଗିଛି, ଜହ୍ନି କି କାକୁଡ଼ି କେଜାଣି, ଗଛ ଚିହ୍ନି ପାରୁନି। ଟିକେ ତୁଳିଛି ହେଁ। ଖାଲି ମଦରଙ୍ଗା ଆଉ ସେ କଞ୍ଚିଳା ନା? ପିତା କୁନ୍ଦୁରି ନା? ଆଉ କୁନ୍ଦୁରି ପତ୍ର ପଡ଼େ ପରା କେଉଡ଼ା? ଓହୋ, କୁନ୍ଦୁରି ପତ୍ର ଆଉ କଖୁରୁ। ଏଇଟା କଖୁରୁ ନା ବୋଇତାଳ? ଓହୋ, ଏଇଟା ହେଉଛି, ଦେଖି ନିଅନ୍ତୁ, ଏଇଟା ହେଉଛି ଆମର କଖୁରୁ ପତ୍ର।
ତ ଦୁଇ ପ୍ରକାର ଶାଗ ତୋଳିଥିଲି। ଏଇଟା ହେଉଛି କଖାରୁ ପତ୍ର। ତ ଶୀତ ଦିନ ହେନେ ସବୁ ରକମ ଶାଗ ମିଳିବ। ତ ଏବେ ଯେହେତୁ ବାଡ଼ି ପରିଷ୍କାର ହେଉଛି, ତ ଶାଗ ମିଳୁନି। ଶୀତ ଦିନ ହେଲେ ଚାଷ ହେଲେ ସବୁ ରକମ ମିଳିବ।
ସେ ତ ଡାଳ ସୁଦ୍ରା କାଟି।
ହୁଁ, ଡାଳ କାଟିବି। ଓହୋ, କଖାରୁ ନାଡ଼ି ପଡ଼ିବ। ଦା ଆଣିନି। ଏଇଟା ହେଉଛି କଖାରୁ ଶାଗ। ତ ଏଇଟା ଦେଖି ନିଅନ୍ତୁ, ଏଇଟା ହେଉଛି ଆମର କଖାରୁ ଶାଗ, ଯେଉଁଟାକି ତାର ଡଙ୍କ ସହ ନିଆ ହେଉଛି, ତା ନାଡ଼ି ବି ପଡ଼ିବ। ତ ଦେଖ, ଚାଲନ୍ତୁ ଆଉ କ'ଣ ଶାଗ ମିଳୁଛି ଦେଖିବା। ତ ଦେଖି ନିଅନ୍ତୁ, ଏଇଟା ହେଉଛି ଆମର ଭେଣ୍ଡି ବାଡ଼ି, ଯେଉଁଟାକି ଭେଣ୍ଡି ପଡ଼ିଛି। ସୋ ଫ୍ରେଣ୍ଡସ୍, ଦେଖି ନିଅନ୍ତୁ, ଏଇଠି ଆମର କୋବି ତୋଳା ପଡ଼ୁଛି, ଯେଉଁଟାକି ମା ଆଉ ବାପା ପକାଉଛନ୍ତି ମିଶିକି। ତ ଗୋଟେ ଥର କୋବି ତୋଳା ପଡ଼ିଥିଲା, ଯେଉଁଟାକି ଡାଉନ୍ ହେଇଗଲା, ମାଡ଼ ଖାଇଗଲା, ତୋଳା ଉଠିଲା ନାହିଁ। ତ ଆଉ ଥରେ ପଡ଼ୁଛି। ତ ଚାଲନ୍ତୁ, ବର୍ତ୍ତମାନ ମୁଁ କୁନ୍ଦୁରି ପତ୍ର ଆଣିବି। ତ କୁନ୍ଦୁରି ପତ୍ର ବର୍ତ୍ତମାନ ମୁଁ ଆଣିବା ପାଇଁ ଯାଉଛି, ଯେଉଁଟାକି ଅମୃତଭଣ୍ଡା ମାନେ ପପୟା ଗଛ ପାଖରେ ହେଇଛି। ତ ଏଇଠି ଏବେ କୁନ୍ଦୁରି ପତ୍ର ନେବା। ତ ଏଇଟା ହେଉଛି କୁନ୍ଦୁରି ପତ୍ର। ତ ମୁଁ ସେଠି ଦୁଇ ପ୍ରକାର ଶାଗ ତୋଳିଥିଲି, ତାପରେ କଖାରୁ ଡଙ୍କ, ତାପରେ ଏବେ ହେଉଛି 4 ନମ୍ବର, ଏଇଟା ହେଉଛି କୁନ୍ଦୁରି ପତ୍ର। ସୋ ଫ୍ରେଣ୍ଡସ୍, ସବୁ ରକମ ଶାଗ ଯେଉଁଟାକି ଖାଇଲେ ଦେହ ପାଇଁ ଭଲ। ଶାଗର କ'ଣ ଉପକାରିତା ସେଇଟା ଆପଣମାନେ ବହୁତ ଭଲ ଭାବରେ ଜାଣିଛନ୍ତି। ତ ଶାଗ ସହିତ ପଖାଳର ମଜା ଯିଏ ପାଇଛି ସେ ପାଇଛି। ତ ମୋତେ ତ ବହୁତ ଭଲ ଲାଗେ ଖାଇବା ପାଇଁ। ତ ଶାଗ କାଲି ଖାଇବି ବହୁତ। ଶାଗ ତ ଡେଲି ଖାଉଛୁ, କିନ୍ତୁ କାଲି ହେଉଛି 7 ରକମ ଶାଗ, ଯେଉଁଟାକି ସବୁ ରକମ ଶାଗ ମିକ୍ସ ହେଇକି ହେଲେ ସେଇଟା ଆହୁରି ଭଲ ଲାଗେ। ତ ଏଇଟା ହେଉଛି କୁନ୍ଦୁରି ପତ୍ର। ଚାଲନ୍ତୁ, ଆଉ କ'ଣ କ'ଣ ଶାଗ ସେଇଟା ବି ଦେଖେଇବି ଆପଣଙ୍କୁ। ଆପଣ ମଧ୍ୟ ଏହିପରି ଶାଗ ଖାଆନ୍ତୁ, ଯେଉଁଟାକି ଆମ ଆଖି ପାଇଁ ବହୁତ ଜରୁରୀ, ବହୁତ ଉପକାରୀ, ଯେଉଁଟାକି ଆମର ଦୃଷ୍ଟିଶକ୍ତି ବଢ଼େଇବ, ଆମକୁ ଶକ୍ତି ମଧ୍ୟ ଦେବ। ସୋ ଫ୍ରେଣ୍ଡସ୍, ଏଇଟା ହେଉଛି ପାର୍ବଣର ଋତୁ, ଯେଉଁଠିକି ପର୍ବର ସମାହାର କହିଲେ ଅତ୍ୟୁକ୍ତି ହେବନି। ଗୋଟିକ ପରେ ଗୋଟିଏ ଲାଗି ଲାଗି ଚାଲିଛି। ଯେମିତିକି ଗଣେଶ ଚତୁର୍ଥୀ ଆରମ୍ଭ ହେବା ପରଠାରୁ ପର୍ବ ଗୁଡ଼ିକ ସତେ ଯେପରି ରେଳଗାଡ଼ି ପରି ଛୁକ୍ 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 କରି ଚାଲିଛି, ଗୋଟିକ ପରେ ଗୋଟିଏ। ସତେ ଯେମିତି ମନରେ ମାନେ ବହୁତ ସାରା ଆନନ୍ଦ ସଞ୍ଚାର କରିଦେଉଛି। କଥାରେ ନାହିଁ, ଆମେ ଓଡ଼ିଆ ଭାରି ବଢ଼ିଆ। 12 ମାସରେ ଆମେ 13 ପର୍ବ ପାଳନ କରୁଅଛୁ। ପ୍ରକୃତି ସହିତ, ନିଜର ପରମ୍ପରା ସହିତ ଆମେ ଓତଃପ୍ରୋତ ଭାବରେ ଯୋଡ଼ି ହୋଇଛୁ। ସତରେ ସାଙ୍ଗମାନେ, ମୋତେ ତ ବହୁତ ଭଲ ଲାଗୁଛି। ଆପଣଙ୍କୁ କେମିତି ଲାଗେ କମେଣ୍ଟ ମାଧ୍ୟମରେ ଜଣାଇବେ। ସୋ ଫ୍ରେଣ୍ଡସ୍, ଫାଇନାଲି ମୋର ସାତ ଶାଗ, 7 ରକମର ଶାଗ କଲେକ୍ସନ୍ ସରିଲା, ଯେଉଁଟାକି ମୁଁ ସେଠି ସୁଜୁନା ଶାଗ ମଧ୍ୟ କଲେକ୍ସନ୍ କଲି। ଘରେ କଳମ ଶାଗ ଅଛି, ପୋଇ ଶାଗ ଅଛି, କଖାରୁ ଡଙ୍କ, ଆଉ ହେଉଛି ଆମର ଘୋଡ଼ା ମଦରଙ୍ଗା, କଞ୍ଛିଡ଼ା, ଆଉ କହନ୍ତି ଆମର କୁନ୍ଦୁରି ପତ୍ର। ସୋ ଫ୍ରେଣ୍ଡସ୍, ସାତ ଶାଗ କଲେକ୍ସନ୍ କରିଦେଲି। ବର୍ତ୍ତମାନ ମୁଁ ଘରକୁ ଯିବି। ତ ମୁଁ ବର୍ତ୍ତମାନ ମୋ ଗାଡ଼ି ପାଖକୁ ଯାଉଛି। ତ ଏଇଟା ହେଉଛି ମୋର ଗରିବ ରଥ। ତ ବର୍ତ୍ତମାନ ମୁଁ ଘରକୁ ଯିବି। ଘର ପହଞ୍ଚିଲେ ମୁଁ ଆପଣମାନଙ୍କୁ କ'ଣ କ'ଣ ଶାଗ କଲେକ୍ସନ୍ କଲି ସେଇଟା ଆପଣମାନଙ୍କୁ ଦେଖେଇବି। ଆଉ ମୋ ଭିଡ଼ିଓଟି ଯଦି ଆପଣ ସମସ୍ତଙ୍କୁ ଭଲ ଲାଗୁଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ।
ସୋ ଫ୍ରେଣ୍ଡସ୍, ଇଏ ଦେଖିନିଅନ୍ତୁ, ଏଇଟା ହେଉଛି କଳମ ଶାଗ, ଯେଉଁଟାକି ମୋ ସାନ ଭଉଣୀ କଳମ ଲଟା ଘରେ ଲଗେଇଛି। କଳମ ଲଟାକୁ ମାନେ ଚାରା ଦେଲା ପରିକା ତାକୁ ଲଗେଇଥିଲା, ଯେଉଁଟାକି ନୂଆ ନୂଆ କଅଁଳିଛି। ମୁଁ ସେଥିରୁ ଦୁଇ ଚାରିଟା ଡୁଙ୍କ ଆଣିଲି। ତ ଏଇଟା ଦେଖିନିଅନ୍ତୁ, ଏଇଟା ହେଉଛି ଆମର ପୋଇ ପତ୍ର, ଯେଉଁଟାକି ଆମ ଘରେ ଅଛି, ଲଗା ହେଇଛି। ତ କେତେ ବଡ଼ ବଡ଼ ପତ୍ର ଦେଖିନିଅନ୍ତୁ। ତ ଫାଇନାଲି ମୋର ସାତ ରକମ ଶାଗ ହେଇଗଲା। ଚାଲନ୍ତୁ ଦେଖିବା କ'ଣ କ'ଣ ଶାଗ କଲେକ୍ସନ୍ ହେଲା। ତ ଏଇଠି ଦେଖିନିଅନ୍ତୁ, ଏଇଠି ଅଛି ଆମର ତ ପ୍ରଥମତଃ ଦେଖିନିଅନ୍ତୁ, ଏଇଠି ଅଛି ଆମର, ତ ଦେଖନ୍ତୁ, ଏଇଟା ହେଉଛି ଆମର ଘୋଡ଼ା ମଦରଙ୍ଗା। ମଦରଙ୍ଗା ଗୋଟେ ଶାଗ ଅଛି, ଘୋଡ଼ା ମଦରଙ୍ଗା। ଏଇଟା ଘୋଡ଼ା ମଦରଙ୍ଗା। ମଦରଙ୍ଗା ଯେଉଁଟା ତା ମୁଣ୍ଡରେ ଅଗରେ ଛୋଟ ଛୋଟ ଫୁଲ ହେଇଥିବ। ମୁଁ ସେଇ ମଦରଙ୍ଗା ଉପରେ ଗୋଟେ ପତୁଆର ଭିଡ଼ିଓ ଆଣିବି ନେକ୍ସଟ ଭିଡ଼ିଓରେ। ତ ଏଇଟା ଦେଖିନିଅନ୍ତୁ, ଘୋଡ଼ା ମଦରଙ୍ଗା, ଆମର କୁନ୍ଦୁରି ପତ୍ର, ପୋଇ ପତ୍ର, କଞ୍ଛିଡ଼ା। ତାପରେ ଏଇଟା ହେଉଛି ଆମର କଳମ ଶାଗ, କଳମ ଶାଗ। ତାପରେ ଏଇଟା ହେଉଛି ଆମର ଯେଉଁ ଟକେଇ କୁଟେଇ ଫୁଲ ଆଣିଛି ପତୁଆ କରିବା ପାଇଁ। ତା ସହିତ ଆଉ କ'ଣ ଆଣିଛି ଦେଖି ନିଅନ୍ତୁ। ଏଇଟା ହେଉଛି ଆମର ସୁଜୁନା ପତ୍ର, ସଜନା ଗଛର ପତ୍ର। ତ ଏଇଟା ହେଉଛି ଆମର କଖାରୁ ଡୁଙ୍କ, ଯେଉଁଟାକି ନାଡ଼ି ସହିତ ତା ପତ୍ର ମଧ୍ୟ ପଡ଼ିବ। ତ ଏସବୁକୁ ଭଲ ଭାବରେ ମୁଁ କ'ଣ କରିବି, ବର୍ତ୍ତମାନ ପରିଷ୍କାର କରିକି ତାକୁ ଫ୍ରିଜ୍ ଭିତରେ ପୂରାଇକି ରଖିନେବି। କାହିଁକିନା ଯେଉଁ ସଜନା ଗଛର ପତ୍ର ଆଣିଛି, ତାକୁ ଯଦି ସେମିତି ରଖିବା, କୁହନ୍ତି କି ସଜନା ଗଛକୁ ଯଦି ବାସି ଖାଇବ କି ରଖିବ, ତାହେଲେ ସଜନା ଗଛକୁ ପତ୍ରକୁ ଜ୍ୱର ଆସିଯିବ, ପତ୍ର ଗୁଡ଼ିକ ଗଛରୁ ଝଡ଼ି ପଡ଼ିବ। ତ ତାକୁ ତାଜା ରଖିବା ପାଇଁ ମୁଁ ତାକୁ କ'ଣ କରିବି, ସବୁ ଶାଗକୁ ପରିଷ୍କାର କରିନେବି। ପରିଷ୍କାର କରିନେଇକି ମୁଁ ତାକୁ ଫ୍ରିଜ୍ରେ ଷ୍ଟୋର୍ କରିକି ରଖିବି। ଆଉ କାଲି ସକାଳୁ ସାତ ଶାଗ ହେବ, ଆଉ ଖଡ଼ା ମରା ସଂକ୍ରାନ୍ତି ମଧ୍ୟ ଜମିଯିବ ପଖାଳ ଖିଆ ସହିତ। ପଖାଳ ସହିତ ଶାଗ, ଓହ, ମସ୍ତ ଲାଗିବ। ତ ମୋତେ କହିଲା ବେଳକୁ ବହୁତ ଏକ୍ସାଇଟମେଣ୍ଟ ଲାଗୁଛି। ଆପଣମାନେ ମଧ୍ୟ ଘରେ ଏହିପରି ସାତ ଶାଗ କରିକି ଖାଆନ୍ତୁ। ଯଦି ଆପଣମାନଙ୍କ ବାଡ଼ିରେ ଅଛି, ତାହେଲେ ବହୁତ ଭଲ କଥା। ଯଦି ବି ନାହିଁ, ତାହେଲେ ଆପଣମାନେ କିଣିକି ମଧ୍ୟ ଖାଇପାରିବେ, କେଉଁଠି କଲେକ୍ସନ୍ କରିକି ମଧ୍ୟ ବାଡ଼ିରୁ ଖାଇପାରିବେ। ତ ଭିଡ଼ିଓ ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ଭେଟିବି। ଜୟ ଜଗନ୍ନାଥ।